ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କାଳାଂଶକୁ ଆଗେଇବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଚ୍ଛା, ତ ଶିଶୁମାନେ, ଆମେ ଗତ କାଳାଂଶରେ ଜାତିସଂଘର ଆମେ ପଢ଼ିଥିଲେ କାର୍ଯ୍ୟାବଳୀ। ମୁଁ କହିଥିଲି ଜାତିସଂଘର ଦୁଇ ପ୍ରକାର କାର୍ଯ୍ୟାବଳୀ, ଗୋଟେ ହେଲା କୃତିତ୍ୱପୂର୍ଣ୍ଣ କାର୍ଯ୍ୟ, ଆଉ ଗୋଟେ ହେଲା ଅସଫଳ କ୍ଷେତ୍ର। ତ ଜାତିସଂଘ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକରେ ସଫଳତା ଲାଭ କରିଥିଲା, ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକୁ ବା ଯେଉଁ ଯେଉଁ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ସଫଳ ହୋଇଥିଲା, ସେଗୁଡ଼ିକ ହେଲା କୃତିତ୍ୱପୂର୍ଣ୍ଣ କାର୍ଯ୍ୟ। ଯେମିତି ଗ୍ରୀସ୍, ଆଲବାନିଆ କହିଥିଲି ବା ଅନ୍ୟାନ୍ୟ ଯେତେ ସବୁ ୟୁରୋପୀୟ ଦେଶ ଗୁଡ଼ିକ ମଧ୍ୟରେ ସୀମା ନିରୂପଣକୁ ନେଇ ସେମାନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧକୁ କ'ଣ କରିଥିଲା? ସମାଧାନ କରିଥିଲା ଏବଂ ସେଥିରେ ସେ ସଫଳତା ଲାଭ କରିଥିଲା, ଯୁଦ୍ଧକୁ ବନ୍ଦ କରିପାରିଥିଲା ଏବଂ ଦେଶ ଗୁଡ଼ିକ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ କରିପାରିଥିଲା। ତେଣୁ ସେଗୁଡ଼ିକ ହେଲା ଜାତିସଂଘର କୃତିତ୍ୱପୂର୍ଣ୍ଣ କାର୍ଯ୍ୟ। ଦେନ୍ ଦ୍ୱିତୀୟରେ କ'ଣ ଆସିଲା ତମର? ଆଜି ଆମେ ଦେଖିବା ଅସଫଳ କ୍ଷେତ୍ର, ଅର୍ଥାତ୍ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକରେ ବା ଯେଉଁ ଯେଉଁ ଘଟଣା ଗୁଡ଼ିକୁ ଜାତିସଂଘ ସମାଧାନ କରିପାରିନି, ଯେଉଁ ଯେଉଁ ଘଟଣା ଗୁଡ଼ିକରେ ଯେଉଁ ଯେଉଁ ସମସ୍ୟାର ସମାଧାନ ଜାତିସଂଘ କରିନି, ଯୁଦ୍ଧକୁ ବନ୍ଦ କରିପାରିନି, ସେଗୁଡ଼ିକ ହେଲା ତାର ଅସଫଳ କ୍ଷେତ୍ର। ଅର୍ଥାତ୍ ଯେଉଁ କାର୍ଯ୍ୟ ଗୁଡ଼ିକରେ ଜାତିସଂଘ ସଫଳତା ଲାଭ କରିପାରିନି, ଅସଫଳ ହେଇଛି, ସେଗୁଡ଼ିକୁ କୁହାଯାଏ ଅସଫଳ କ୍ଷେତ୍ର। ଦେନ୍ ପ୍ରଥମେ ଆସିଲା ଲିଥୁଆନିଆ ଅଧୀନରେ ଅଛି ଭିଲନା। ଲିଥୁଆନିଆ ଅଧୀନସ୍ଥ ଭିଲନା ଉପରେ ପୋଲାଣ୍ଡ ଆକ୍ରମଣ କଲା। ବୁଝିଗଲେ ତ? ଲିଥୁଆନିଆ ଅଧୀନସ୍ଥ ଭିଲନା ଉପରେ ଯେତେବେଳେ ପୋଲାଣ୍ଡ ଆକ୍ରମଣ କଲା, ତ ବର୍ତ୍ତମାନ କୁହ, କାହା କାହା ମଧ୍ୟରେ ଯୁଦ୍ଧ ହେଇଥିବ? ନିଶ୍ଚିତ ରୂପେ ପୋଲାଣ୍ଡ ଏବଂ ଲିଥୁଆନିଆ ମଧ୍ୟରେ ଯୁଦ୍ଧ ହେଲା। କେଉଁ ଅଞ୍ଚଳକୁ ନେଇକି? ଏ ଭିଲନା ଅଞ୍ଚଳକୁ ନେଇ ଲିଥୁଆନିଆ ଏବଂ ପୋଲାଣ୍ଡ ମଧ୍ୟରେ ଯୁଦ୍ଧ ହେଲା। ଏବଂ ଏହି ଯୁଦ୍ଧକୁ ବନ୍ଦ କରିବାରେ ବା ଏହି ଯୁଦ୍ଧ ସମାଧାନ କରିବାରେ ଜାତିସଂଘ ସଫଳ ହୋଇପାରିଲା ନାହିଁ। ଜାତିସଂଘ ହସ୍ତକ୍ଷେପ କଲା, କିନ୍ତୁ ଲିଥୁଆନିଆ ପୋଲାଣ୍ଡ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଲା, ତାକୁ ସେ ବନ୍ଦ କରିପାରିଲା ନାହିଁ। ତ ଏଥିରେ ସେ ଅସଫଳ ହେଇଛି, ତେଣୁ ଆକୁ କୁହାଗଲା ଅସଫଳ କ୍ଷେତ୍ର। ସେମିତି ଦ୍ୱିତୀୟ କ'ଣ କହିଲା? ସୀମା ନିରୂପଣକୁ ନେଇ ଗ୍ରୀସ୍ ଏବଂ ଆଲବାନିଆ, ଯେଉଁଟା ଦୁଇଟି ପଡ଼ୋଶୀ ରାଷ୍ଟ୍ର ଥିଲେ, ତ ସୀମା ନିରୂପଣକୁ ନେଇ ଗ୍ରୀସ୍ ଏବଂ ଆଲବାନିଆ ମଧ୍ୟରେ କ'ଣ ଦେଖାଦେଲା? ଯୁଦ୍ଧ ଆରମ୍ଭ ହେଲା। ବୁଝିଗଲେ? ଗ୍ରୀସ୍ ଏବଂ ଆଲବାନିଆ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ତ ସେଇ ସମୟରେ ଇଟାଲୀର ଜଣେ ପ୍ରତିନିଧି ଗ୍ରୀସକୁ ଯାଇଥିଲେ। ଇଟାଲୀର ଜଣେ ପ୍ରତିନିଧି ଗ୍ରୀସକୁ ଗଲେ ଏବଂ ଏଇ ଯେଉଁ ଗ୍ରୀସ୍ ଓ ଆଲବାନିଆ ମଧ୍ୟରେ ଯେଉଁ ଯୁଦ୍ଧ ଥିଲା, ତାର ସମାଧାନ ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରୀସ୍ କ'ଣ କଲା? କେଉଁ ଦେଶର ପ୍ରତିନିଧି କହିଲି? ଇଟାଲୀ। ଇଟାଲୀର ଯେଉଁ ପ୍ରତିନିଧିକୁ ଗ୍ରୀସ୍ କ'ଣ କଲା? ହତ୍ୟା କଲା। ଇଟାଲୀର ପ୍ରତିନିଧିକୁ ଗ୍ରୀସ୍ ହତ୍ୟା କଲା। ଫଳରେ ଇଟାଲୀ କ'ଣ କଲା? ଗ୍ରୀସ୍ ଅଧୀନସ୍ଥ କର୍ଫ୍ୟୁ ଦ୍ୱୀପକୁ ଧ୍ୱଂସ କଲା। ମନେ ରହିଲା? ଦେଖ, ଏଇ ଯୁଦ୍ଧକୁ କେତେ ଆଡ଼େ, ଏଇ ଯୁଦ୍ଧକୁ କେନ୍ଦ୍ର କରିକି କେତେ ଆଡ଼େ ସବୁ ଘଟିଯାଇଛି। ସୀମା ନିରୂପଣକୁ ନେଇ ଗ୍ରୀସ୍ ଆଲବାନିଆ ମଧ୍ୟରେ ଯୁଦ୍ଧ ହେଲା। ଇଟାଲୀୟ ପ୍ରତିନିଧି ଜଣେ ଗଲେ ଗ୍ରୀସକୁ। ଗ୍ରୀସ୍ କ'ଣ କଲା? ସେ ଇଟାଲୀର ପ୍ରତିନିଧିକୁ ହତ୍ୟା କଲା। ଫଳରେ ଇଟାଲୀ କ'ଣ କଲା? ଗ୍ରୀସ୍ ଅଧୀନସ୍ଥ କର୍ଫ୍ୟୁ ଦ୍ୱୀପକୁ ଅଧିକାର କଲା ଏବଂ ସେଟାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କଲା ଓ ଗ୍ରୀସ୍ ଠାରୁ କ୍ଷତିପୂରଣ ମାଗିଲା। କହିଲା, ଇଟାଲୀ କ'ଣ କଲା ନା, ଯେହେତୁ ତୁମର ପ୍ରତିନିଧିକୁ ହତ୍ୟା କଲୁ, ତେଣୁ କର୍ଫ୍ୟୁ ଦ୍ୱୀପକୁ ଧ୍ୱଂସ କଲା ଓ ଗ୍ରୀସ୍ ଅଧୀନସ୍ଥ ଗ୍ରୀସ୍ ଠାରୁ କ୍ଷତିପୂରଣ ନେଲା। କେଉଁ ଦେଶ? ଇଟାଲୀ। ବୁଝିପାରିଲେ ତ? ଏତେ ସବୁ ଘଟିଗଲା ଜାତିସଂଘ ଥିବା ସତ୍ତ୍ୱେ। ଆନ୍ତର୍ଜାତିକ ସଂଗଠନ ମିଳିତ ଜାତିସଂଘ ଅଛି, ତଥାପି ଏତେ ସବୁ ହେଇଗଲା। ତ ଏଠି ଅସଫଳ ହେଲା। ଦେନ୍ ଆସିଲା ମାମେଲ ବନ୍ଦର ଉପରେ ଲିଥୁଆନିଆର ଅଧିକାର। ବଳପୂର୍ବକ ଲିଥୁଆନିଆ ଗଲା, ମାମେଲ ବନ୍ଦର ଅଧିକାର କଲା। ଏଠି ମଧ୍ୟ ସେ କ'ଣ କଲା? ଜାତିସଂଘ ଅସଫଳ ହେଲା। ସେହିପରି ଜାପାନ କ'ଣ କଲା? ମାଞ୍ଚୁରିଆ ଅଧିକାର କଲା। ଜାପାନର ମାଞ୍ଚୁରିଆ ଅଧିକାର, ଜାପାନ ମଧ୍ୟ କ'ଣ କଲା? ବଳପୂର୍ବକ ମାଞ୍ଚୁରିଆ ଅଧିକାର କଲା।
ଏଠି ମଧ୍ୟ ଜାପାନକୁ ସେ ରଖିପାରିଲାନି, ମାଞ୍ଚୁରିଆରୁ ମୁକ୍ତ କରିପାରିଲାନି, ତେଣୁ ଏଠି ବି ଅସଫଳ ହେଇଛି। ସେହିପରି ଇଟାଲୀର ଆବିସିନିଆ ବିଜୟ, ତ ପ୍ରଥମ ପାଠରେ ପଢ଼ିଥିଲି, 1896 ମସିହାରେ ଇଟାଲୀ ଆବିସିନିଆ ମଧ୍ୟରେ ଯୁଦ୍ଧ ହେଇଥିଲା। ତ ସେଇ ଇଟାଲୀ କ'ଣ କଲା? ବଳପୂର୍ବକ ଆବିସିନିଆକୁ ଅଧିକାର କଲା ପରବର୍ତ୍ତୀ ସମୟରେ। ସେଇଠି ମଧ୍ୟ କ'ଣ ଜାତିସଂଘ ତମର ସଫଳ ହେଇପାରି ନାହିଁ। ସେହିପରି ସ୍ପେନରେ ଯେଉଁ ଗୃହଯୁଦ୍ଧ ହେଇଥିଲା, ସ୍ପେନୀୟ ଗୃହଯୁଦ୍ଧ, ଅର୍ଥାତ୍ ସ୍ପେନରେ ଯେଉଁ ସରକାର ଥିଲା, ସେ ସରକାର ବିରୋଧରେ ଯେଉଁ ସ୍ପେନୀୟ ଗୃହଯୁଦ୍ଧ ହେଲା ଏବଂ ଗଣତନ୍ତ୍ର ଶାସନର ପତନ ଘଟିଥିଲା, ତ ସେଇ ସ୍ପେନରେ ଯେଉଁ ଗୃହଯୁଦ୍ଧକୁ ରୋକିବାରେ ମଧ୍ୟ ଜାତିସଂଘ ଅସଫଳ ହେଲା। ବୁଝିପାରିଲେ ତ? ଏହିପରି ଭାବରେ ଜାତିସଂଘ ଏତେ ସବୁ ଘଟଣା ଘଟିବାରେ ବା ଏଇସବୁ ଘଟଣା ଗୁଡ଼ିକରେ ଜାତିସଂଘ ଅସଫଳ ହେଇଥିଲା, ଯୁଦ୍ଧକୁ ବନ୍ଦ କରିବାରେ ସେ ସଫଳତା ଲାଭ କରିପାରି ନଥିଲା। ତେଣୁ ଏଗୁଡ଼ିକୁ କୁହାଯାଏ ତାର ଅସଫଳ କ୍ଷେତ୍ର। ବୁଝିଗଲେ? ଆଚ୍ଛା, ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଜାତିସଂଘର ବିଫଳତାର କାରଣ। ଆମେ ଜାଣିଲେ ଯେ ଜାତିସଂଘ କିଛି କ୍ଷେତ୍ରରେ ସଫଳତା ଲାଭ କରିଥିବା ବେଳେ ଆଉ କିଛି କ୍ଷେତ୍ରରେ ବିଫଳ ହେଇଛି। ଅର୍ଥାତ୍ ଜାତିସଂଘ ଥିବା ସତ୍ତ୍ୱେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଇଛି। ଜାତିସଂଘ ଥିବା ସତ୍ତ୍ୱେ ଆମେ କେମିତି ଜାଣିଲେ ଯେ ଜାତିସଂଘ ବିଫଳ ହେଇଛି, ସଫଳ ହେଇନି ବୋଲି କେମିତି ଜାଣିଲେ? କାରଣ ଜାତିସଂଘ ଥିବା ସତ୍ତ୍ୱେ ପୁଣି ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି। ବୁଝିଗଲେ? ଜାତିସଂଘ 1946 ମସିହାରେ ଜାତିସଂଘ ଭାଙ୍ଗିଛି। ତ ଜାତିସଂଘ ଥିବା ସତ୍ତ୍ୱେ କେବେଠୁ ଆରମ୍ଭ ହେଇଛି ଜାତିସଂଘ? 1920ରେ। ତ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି। ତ ଜାତିସଂଘ ଅଛି। ଜାତିସଂଘ କେବେ ଆରମ୍ଭ ହେଲେ, କେବେ ଭାଙ୍ଗିଲା? 1920ରୁ 1946 ମସିହା ପର୍ଯ୍ୟନ୍ତ କ'ଣ ଅଛି ତମର? ଲିଗ୍ ଅଫ୍ ନେସନ୍ ଅଛି ନା ନାଇଁ? ଆମେ ଜାଣିଛେ। ତ ତମର ପ୍ରଥମ ବିଶ୍ୱଯୁଦ୍ଧ କେବେରୁ କେବେ ପର୍ଯ୍ୟନ୍ତ ହେଇଛି? 1914ରୁ 1918। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତିସଂଘ ତିଆରି ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଛି? 1939ରୁ 1946। ବୁଝିପାରିଲେ ତ? ଏପରି ଭାବରେ ତମର ଜାତିସଂଘ ଥିବା ସତ୍ତ୍ୱେ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ତମର ଆରମ୍ଭ ହେଇଯାଇଛି। ତାର ଅର୍ଥ କ'ଣ ହେଲା ନା, ଯେଉଁ କାର୍ଯ୍ୟ ପାଇଁ ଜାତିସଂଘକୁ ପ୍ରତିଷ୍ଠା କରାଯାଇଥିଲା, ଯୁଦ୍ଧକୁ ବନ୍ଦ କରିବା ପାଇଁ ବା ବିଶ୍ୱରେ ଯୁଦ୍ଧକୁ ପୁନର୍ବାର ନ ହେବା ପାଇଁ ଯେଉଁ ସଂଗଠନକୁ ପ୍ରତିଷ୍ଠା କରାଗଲା, ସେହି ସଂଗଠନ ଠିକ୍ ଭାବରେ କାର୍ଯ୍ୟ କଲାନି ଏବଂ ସଂଗଠନ ଥିବା ସତ୍ତ୍ୱେ ପୁଣି ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଗଲା। ତେଣୁ ଏଥିରୁ ଆମେ ଜାଣିଲେ ଯେ ଜାତିସଂଘ ବିଫଳ ହେଇଛି। ତାର କ'ଣ କ'ଣ କାରଣ ଗୁଡ଼ିକ ଅଛି? ଜାତିସଂଘ ବିଫଳତାର ଛଅଟି କାରଣ ଅଛି, ମୁଖ୍ୟତଃ ଛଅଟି କାରଣ। ପ୍ରଥମ କାରଣ ହେଲା ପ୍ୟାରିସ ଶାନ୍ତି ଚୁକ୍ତି ସହିତ ସଂଯୋଗ। ଦ୍ୱିତୀୟ ହେଲା ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। ତୃତୀୟ ହେଲା ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ। ଚତୁର୍ଥ ହେଲା ସାର୍ବଜନୀନତାର ଅଭାବ। ପଞ୍ଚମ ହେଲା ସାମ୍ବିଧାନିକ ତ୍ରୁଟି। ଷଷ୍ଠ ହେଲା ଆର୍ଥିକ ମାନ୍ଦାବସ୍ଥା। ବୁଝିଗଲେ ତ? ତମର ପ୍ରଥମ କାରଣ ହେଲା ପ୍ୟାରିସ ଶାନ୍ତି ଚୁକ୍ତି ସହିତ ସଂଯୋଗ। ମନ ଦେଇକି ଶୁଣିବା ପିଲେ। ତ ପ୍ୟାରିସ ଶାନ୍ତି ଚୁକ୍ତି କ'ଣ? ମୁଁ କହିଥିଲି, 1919 ମସିହାରେ ଫ୍ରାନ୍ସ ତାର ରାଜଧାନୀ ପ୍ୟାରିସ ଠାରେ ଯେଉଁ ସମ୍ମିଳନୀ କଲା, ତାକୁ କୁହାଗଲା ପ୍ୟାରିସ ଶାନ୍ତି ସମ୍ମିଳନୀ। ଏଇଟା ପଢ଼ା ହେଇଥିଲା ତମର। ତ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଯେତେବେଳେ ବିଶ୍ୱବାସୀମାନେ ବା ବିଶ୍ୱର ରାଷ୍ଟ୍ର ମୁଖ୍ୟମାନେ ଚିନ୍ତା କଲେ ଯେ ଯୁଦ୍ଧ ଦ୍ୱାରା କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ, ତେଣୁ ବିଜୟୀ ରାଷ୍ଟ୍ରମାନେ ବିଜିତ ରାଷ୍ଟ୍ରମାନଙ୍କ ସହ କେତେକ ଚୁକ୍ତି ସ୍ୱାକ୍ଷର କଲେ। ତାର ଏକ ଉଦାହରଣ ହେଲା, 1919 ମସିହାରେ ଫ୍ରାନ୍ସ ବିଜୟୀ ରାଷ୍ଟ୍ର ଥିଲା, ତାର ରାଜଧାନୀ ପ୍ୟାରିସ ଠାରେ ଏକ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ କଲା। ତାର ନାମ ଥିଲା ପ୍ୟାରିସ ଶାନ୍ତି ସମ୍ମିଳନୀ ଏବଂ ସେହି ପ୍ୟାରିସ ଶାନ୍ତି ସମ୍ମିଳନୀରେ ଅନେକ ଚୁକ୍ତି ଗୁଡ଼ିକ ସ୍ୱାକ୍ଷର ହେଇଥିଲା। ମୁଁ ପୁଣି ଥରେ ମନେ ପକାଇ ଦେଉଛି ଚୁକ୍ତି ଗୁଡ଼ିକ କ'ଣ କ'ଣ ନା, ଫ୍ରାନ୍ସ ଜର୍ମାନୀ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ତା ନାଁ ଥିଲା ଭର୍ସାଇ ଚୁକ୍ତି। ଫ୍ରାନ୍ସ ଅଷ୍ଟ୍ରିଆ ସହିତ ଯେଉଁ ଚୁକ୍ତି ହେଇଥିଲା, ତା ନାଁ ହେଲା ସେଣ୍ଟ ଜର୍ମେନ ଚୁକ୍ତି। ଫ୍ରାନ୍ସ ହଙ୍ଗେରୀ ସହିତ ଯେଉଁ ଚୁକ୍ତି ହେଇଥିଲା, ସେଇଟା ହେଲା ଟ୍ରାଇନନ୍ ଚୁକ୍ତି। ଫ୍ରାନ୍ସ ବୁଲଗେରିଆ ସହ ହେଇଥିଲା ନ୍ୟୁଲି ଚୁକ୍ତି ଏବଂ ଫ୍ରାନ୍ସ ତୁର୍କୀ ସହ ହେଇଥିଲା ସେଭର୍ସ ଓ ଲସେନ୍ ଚୁକ୍ତି। ତ ଏଇ ଯେଉଁ ଚୁକ୍ତି ଗୁଡ଼ିକ ସ୍ୱାକ୍ଷରିତ ହେଇଥିଲା, ସେଇ ଚୁକ୍ତି ସହ କାହାକୁ ସଂଯୋଗ କରାଗଲା? ଜାତିସଂଘ କୋଭେନାଣ୍ଟ, ପ୍ୟାରିସ ଶାନ୍ତି ଚୁକ୍ତି ସହ କାହାକୁ ସଂଯୋଗ କରାଗଲା? ଜାତିସଂଘ କୋଭେନାଣ୍ଟ। ଆମେ ଜାତିସଂଘ କୋଭେନାଣ୍ଟ ପଢ଼ିଥିଲେ ନା, ଜାତିସଂଘ ପ୍ରତିଷ୍ଠା କରିବା ପାଇଁ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଯେଉଁ କୋଭେନାଣ୍ଟ ହୋଇଥିଲା ବା ଯେଉଁ ରାଜିନାମା ହୋଇଥିଲା। କୋଭେନାଣ୍ଟ ମାନେ କ'ଣ କହିଥିଲି? ରାଜିନାମା। ଜାତିସଂଘ ରାଜିନାମାକୁ ପ୍ୟାରିସ ଶାନ୍ତି ଚୁକ୍ତିର ଯେଉଁ ରାଜିନାମା ଗୁଡ଼ିକ ହେଇଥିଲା, ପ୍ୟାରିସ ଶାନ୍ତି ଚୁକ୍ତି ସହ ସଂଯୋଗ କରାଗଲା, ମିଶେଇ ଦେଲେ ସେଥିରେ। ତ ଏଥିରୁ ଆମେ କ'ଣ ଜାଣିଲେ? ପ୍ୟାରିସ ଶାନ୍ତି ଚୁକ୍ତି କିଏ କରିଛି? ବିଜୟୀ ରାଷ୍ଟ୍ର ଫ୍ରାନ୍ସ। ପୁଣି ଜାତିସଂଘ ଯେଉଁ କୋଭେନାଣ୍ଟ ହେଲା, ତାକୁ ସେଇ ବିଜୟୀ ରାଷ୍ଟ୍ର ଫ୍ରାନ୍ସ ଯେଉଁ ଚୁକ୍ତି ଗୁଡ଼ିକ କରିଥିଲା, ତା ସହିତ ମିଶେଇ ଦିଆଗଲା। ପୁଣି ଯେତେବେଳେ ଜାତିସଂଘ ତିଆରି ହେଲା, ପ୍ରଥମେ ବିଜିତ ରାଷ୍ଟ୍ରମାନଙ୍କୁ ସ୍ଥାୟୀ ସଭ୍ୟ ରୂପେ ନିଯୁକ୍ତି ଦିଆଯାଇ ନଥିଲା। ବିଜିତ ରାଷ୍ଟ୍ର କହିଲେ ନା ଜର୍ମାନୀ, ନା ଅଷ୍ଟ୍ରିଆ, ନା ହଙ୍ଗେରୀ, ନା ତୁର୍କୀ, ନା ବୁଲଗେରିଆ, କୌଣସି ବିଜିତ ରାଷ୍ଟ୍ର, ହାରି ଯାଇଥିବା ରାଷ୍ଟ୍ରକୁ ଜାତିସଂଘର ସ୍ଥାୟୀ ପଦ ଦିଆଯାଇ ନଥିଲା। ବୁଝିପାରିଲେ? ତେଣୁ ଏଥିରୁ ତ ବିଜୟୀ ରାଷ୍ଟ୍ରମାନେ ହିଁ ସ୍ଥାୟୀ ପଦ ରୂପେ ରହିଥିଲେ ପ୍ରଥମେ। କୋଉମାନେ ଥିଲେ ନା USA, England, France, Italy, Japan, ଏସବୁ ଗୁଡ଼ିକ ବିଜୟୀ ରାଷ୍ଟ୍ର ଥିଲେ। ତ ଏମାନେ କେବଳ ଜାତିସଂଘର ସ୍ଥାୟୀ ପଦ ଥିଲେ, କିନ୍ତୁ ଜର୍ମାନୀ କିମ୍ବା ଅନ୍ୟାନ୍ୟ ବିଜିତ ରାଷ୍ଟ୍ରମାନେ ଜାତିସଂଘର ସ୍ଥାୟୀ ପଦ ରହିନଥିଲେ। ତେଣୁ ଏଥିରେ ଅନ୍ୟ ଯେଉଁ ବିଜିତ ରାଷ୍ଟ୍ରମାନେ ଚିନ୍ତା କଲେ ଯେ ଜାତିସଂଘ ହେଉଛି କେବଳ ବିଜୟୀ ରାଷ୍ଟ୍ରମାନଙ୍କର ସଂଗଠନ, ଏଥିରେ ବିଜିତ ରାଷ୍ଟ୍ରମାନଙ୍କର କୌଣସି ସ୍ଥାନ ନାହିଁ। ତେଣୁ ସେମାନେ ଏ ଯେଉଁ ବିଜିତ ରାଷ୍ଟ୍ରମାନେ ବା ଅନ୍ୟାନ୍ୟ କିଛି ୟୁରୋପୀୟ ରାଷ୍ଟ୍ରମାନେ ଜାତିସଂଘକୁ ବିଶ୍ୱାସ କଲେ ନାହିଁ ବା ଭରସା କଲେ ନାହିଁ। ସେମାନେ ଜାତିସଂଘ ଉପରେ ନିଜର ଆସ୍ଥା ଓ ବିଶ୍ୱାସ ହରାଇଲେ। ତେଣୁ ଜାତିସଂଘ ବିଫଳ ହେଇଛି ବୋଲି ଗୋଟେ କାରଣ ଅଛି। ସେପରି ଦ୍ୱିତୀୟ କ'ଣ କହିଲା? ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। ମୁଁ କହିଥିଲି ଯେ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ପାଞ୍ଚଟି ସ୍ଥାୟୀ ସଭ୍ୟ ଥିଲେ, କିଏ କିଏ? England, USA, England, France, Italy, Japan. Italy, Japan. ବୁଝିଗଲେ? ତ ଏଇ ଯେଉଁ ପାଞ୍ଚଟି ସ୍ଥାୟୀ ସଭ୍ୟ ଥିଲେ ଏ ଯେଉଁ ଜାତିସଂଘର, ସେଥିରୁ ୟୁଏସଏ କେବେ ମଧ୍ୟ ସ୍ଥାୟୀ ସଭ୍ୟ ରୂପେ କାର୍ଯ୍ୟ କରିନି। କାରଣ ୟୁଏସଏ କୁ ତାର ସିନେଟ, ସିନେଟ ମାନେ କ'ଣ ମୁଁ ତମକୁ ଏଟା ପରେ କହିବି ବୋଲି କହିଥିଲି। ସିନେଟ ଅନୁମୋଦନ ପ୍ରଦାନ କରିନି। ଯୁକ୍ତରାଷ୍ଟ୍ର ଆମେରିକାକୁ ତାର ସିନେଟ ଅନୁମତି ଦେଲାନି ଯେ ତୁ ସ୍ଥାୟୀ ସଭ୍ୟ ରୂପେ କାର୍ଯ୍ୟ କରିବା ପାଇଁ। ଅସ୍ଥାୟୀ ସଭ୍ୟ ରୂପେ ଅଛି। ଜାତିସଂଘର ଯେଉଁ ଅସ୍ଥାୟୀ ସଭ୍ୟମାନଙ୍କର କାର୍ଯ୍ୟକାଳ 3 ବର୍ଷ ଥିଲା, ସେମିତି 3 ବର୍ଷ ପାଇଁ ଯୁକ୍ତରାଷ୍ଟ୍ର ଆମେରିକା କାର୍ଯ୍ୟ କରୁଛି, କିନ୍ତୁ ସ୍ଥାୟୀ ସଭ୍ୟ ରୂପେ କେବେ ବି ରହିନି। ସବୁବେଳେ ଏଇ ଚାରି ଜଣ ହିଁ ସ୍ଥାୟୀ ସଭ୍ୟ ରୂପେ ଅଛନ୍ତି। ତ କେଉଁ ଦେଶ ସ୍ଥାୟୀ ସଭ୍ୟ ହେଇନି? ୟୁଏସଏ। କାରଣ କ'ଣ? କାରଣ ୟୁଏସଏ କୁ ତାର ସିନେଟ ଅନୁମତି ଦେଇନଥିଲା। ତ ବର୍ତ୍ତମାନ କହିବା ସିନେଟ କ'ଣ ନା, ପିଲାମାନେ, ଆମେ ସମସ୍ତେ ଜାଣିଛେ ଗୋଟେ ଆମ ଭାରତ ସରକାରର ଯେମିତି ତିନୋଟି ଅଙ୍ଗ ଅଛି। କ'ଣ କ'ଣ? କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା। ଯେମିତି କାର୍ଯ୍ୟପାଳିକା କହିଲେ ଆମେ କାହାକୁ ବୁଝିବା? ସରକାରଙ୍କୁ ବୁଝିବା ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଯେତିକି ଆମର ହେଡ୍ ମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ହେଲେ କାର୍ଯ୍ୟପାଳିକା। ନ୍ୟାୟପାଳିକା କାହାକୁ ବୁଝିବା? ଆମର ହାଇକୋର୍ଟ, ସୁପ୍ରିମକୋର୍ଟ, ଯେଉଁ ଯିଏ ନ୍ୟାୟ ଦିଏ, ନ୍ୟାୟ ପ୍ରଦାନ ଯିଏ ମାନେ କରନ୍ତି, ସେମାନେ ହେଲେ ନ୍ୟାୟପାଳିକା। ଅର୍ଥାତ୍ high court and supreme court, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ। ସେମିତି ବ୍ୟବସ୍ଥାପିକା କହିଲେ ଆମେ କାହାକୁ ବୁଝିବା? ସଂସଦ। ସଂସଦ ମାନେ ଇଂରାଜୀରେ କ'ଣ କହନ୍ତି? ସଂସଦ ଇଂରାଜୀରେ କ'ଣ କହନ୍ତି? ପାର୍ଲିଆମେଣ୍ଟ। ମନେ ରହିଲା ତ? ଭାରତର ବ୍ୟବସ୍ଥାପିକା କହିଲେ ଯେମିତି ସଂସଦକୁ ବୁଝାଏ ଏବଂ ସଂସଦ ବା Parliament is having two houses। ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ଲୋକସଭା, ରାଜ୍ୟସଭା। ବୁଝିପାରିଲେ? ଏଟାକୁ କ'ଣ ବୋଲି କହନ୍ତି? ଏଟାକୁ କହନ୍ତି କ'ଣ? ଭାରତର ବ୍ୟବସ୍ଥାପିକା ବା ଭାରତର ସଂସଦ। ମନେ ରହିଲା? ଏବଂ ସଂସଦର କେତୋଟି ଗୃହ ଆସିଲା? ଦୁଇଟି ଗୃହ। ସେହିପରି ସିନେଟ ବା ଯୁକ୍ତରାଷ୍ଟ୍ର ଆମେରିକାର ସଂସଦକୁ କ'ଣ କହନ୍ତି? ଯୁକ୍ତରାଷ୍ଟ୍ର ଆମେରିକାର ସଂସଦକୁ କ'ଣ କୁହାଯାଏ? ଦେଖ ପିଲେ, ଯୁକ୍ତରାଷ୍ଟ୍ର ଆମେରିକାର ସଂସଦକୁ କୁହାଯାଏ କଂଗ୍ରେସ।
ଯୁକ୍ତରାଷ୍ଟ୍ର ଆମେରିକାର ସଂସଦକୁ କ'ଣ ବୋଲି କହନ୍ତି? କଂଗ୍ରେସ। କିନ୍ତୁ ଭାରତରେ କଂଗ୍ରେସ କହିଲେ ଆମେ କାହାକୁ ବୁଝିବା କହିଲେ ଦେଖିବା? ଭାରତରେ କଂଗ୍ରେସ କହିଲେ one of the national political party। ଭାରତର ଗୋଟେ ଜାତୀୟ ଦଳ, ଗୋଟେ ରାଜନୈତିକ ଦଳ ହେଲା କଂଗ୍ରେସ। କିନ୍ତୁ ୟୁଏସ୍ରେ କଂଗ୍ରେସ କହିଲେ କାହାକୁ ବୁଝିବା ନା ୟୁଏସ୍ର ବ୍ୟବସ୍ଥାପିକା, ୟୁଏସ୍ଏର ଲେଜିସ୍ଲେଚର କହିଲେ କଂଗ୍ରେସକୁ ବୁଝିବା। And USA Congress is also having two houses like Parliament of India. ଭାରତର ସଂସଦର ଯେମିତି ଦୁଇଟି ଗୃହ ଅଛି, ଲୋକସଭା ଓ ରାଜ୍ୟସଭା, ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକା କହିଲେ ଆମେ ଯେଉଁ କଂଗ୍ରେସକୁ ବୁଝିବା, ସେଇ କଂଗ୍ରେସର ମଧ୍ୟ ଦୁଇଟି ଗୃହ, ଗୋଟେ ହେଲା ସିନେଟ ଆଉ ଗୋଟେ ହେଲା ପ୍ରତିନିଧି ସଭା ବା ପ୍ରତିନିଧି ଗୃହ। ଗୋଟେ ହେଲା ସିନେଟ ଆଉ ଗୋଟେ ହେଲା House of Representative, House of Representative। ବୁଝିଗଲେ? ସିନେଟ ମାନେ କ'ଣ ବୁଝିଲେ? ଯୁକ୍ତରାଷ୍ଟ୍ର ଆମେରିକାର ବ୍ୟବସ୍ଥାପିକାର ବା ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ସଂସଦ ଅଛି, ଯାହାର ନାମ କଂଗ୍ରେସ, ତାର ଗୋଟେ ଗୃହ ହେଲା ସିନେଟ। ସେହି ସିନେଟ ୟୁଏସ୍ଏକୁ ଜାତିସଂଘର ସ୍ଥାୟୀ ପଦ ରୂପେ ଅନୁମତି ପ୍ରଦାନ କରିନଥିଲା। ତେଣୁ ଯୁକ୍ତରାଷ୍ଟ୍ର ଆମେରିକା ସ୍ଥାୟୀ ସଭ୍ୟ ରୂପେ ଉପସ୍ଥିତ ନଥିଲା, ଅନୁପସ୍ଥିତ ଥିଲା। ତେଣୁ ଯେତେବେଳେ ଯେଉଁ ଦେଶର ପ୍ରସ୍ତାବ ଅନୁସାରେ, କାହାର ପ୍ରସ୍ତାବ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ତ ଉଡ୍ରୋ ୱିଲସନ୍ ଯୁକ୍ତରାଷ୍ଟ୍ର ଆମେରିକାର ଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରସ୍ତାବ ଅନୁକ୍ରମେ ଜାତିସଂଘ ପ୍ରତିଷ୍ଠା ହେଲା, ଅଥଚ ଯୁକ୍ତରାଷ୍ଟ୍ର ଆମେରିକା ସ୍ଥାୟୀ ପଦ ରହିଲାନି। ତେଣୁ ଏଥିରେ କ'ଣ ହେଲା? ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କର ମନୋବଳ ଭାଙ୍ଗିଲା, ସେମାନେ ଜାତିସଂଘରୁ ଇସ୍ତଫା ଦେଲେ। ଯେହେତୁ ୟୁଏସ୍ଏ ଜାତିସଂଘର ସ୍ଥାୟୀ ପଦ ରହିନି, ତେଣୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଜାତିସଂଘକୁ ବିଶ୍ୱାସ କଲେ ନାହିଁ। ତେଣୁ ଜାତିସଂଘ ରାଷ୍ଟ୍ରମାନଙ୍କ ବିଶ୍ୱାସ ନ ପାଇବା ଯୋଗୁଁ ମଧ୍ୟ କ'ଣ ହେଇଛି? ବିଫଳ ହେଇଛି ବୋଲି ଦ୍ୱିତୀୟ କାରଣ ହେଲା। ଦେନ୍ ତୃତୀୟ କ'ଣ କହିଲା? ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ। ଜାତିସଂଘ କେବଳ ରାଷ୍ଟ୍ରମାନଙ୍କ ପାଇଁ କାର୍ଯ୍ୟ କରେନି। କାହିଁକି ନା ଜାତିସଂଘ ହେଉଛି ଗୋଟେ ଆନ୍ତର୍ଜାତିକ ସଂଗଠନ, ବିଶ୍ୱର ସଂଗଠନ। ତେଣୁ ଜାତିସଂଘର ପ୍ରତ୍ୟେକଟି ରାଷ୍ଟ୍ର, ଜାତିସଂଘର ପ୍ରତ୍ୟେକଟି ସଦସ୍ୟ ନିଜ ଦେଶ ପାଇଁ କାର୍ଯ୍ୟ ନ କରି ବରଂ ସମଗ୍ର ବିଶ୍ୱ ପାଇଁ କାର୍ଯ୍ୟ କରିବାର ମନୋଭାବ ରହିବା ଦରକାର। ଏଇଟା ମୁଁ ତୁମକୁ କହିଥିଲି ସଚିବାଳୟରେ। କିନ୍ତୁ ଯେତେବେଳେ ଜାତିସଂଘ ପ୍ରତିଷ୍ଠା ହେଇଗଲା, ଜାତିସଂଘର ସ୍ଥାୟୀ ସଭ୍ୟ ରୂପେ ଏଇ ପାଞ୍ଚଟି ଦେଶକୁ ନିଯୁକ୍ତି ବା ସେଗୁଡ଼ିକୁ ସିଲେକ୍ଟ କରାଗଲା, ବଛାଗଲା, ସେଇ ସମୟରେ ସେଇ ରାଷ୍ଟ୍ରମାନେ କ'ଣ କଲେ? ନିଜ ସ୍ୱାର୍ଥକୁ ହିଁ ଦେଖିଲେ। ସେମାନେ ସ୍ୱାର୍ଥପରହୀନ ହୋଇ ବା ସେମାନେ ବିଶ୍ୱ ପାଇଁ କାର୍ଯ୍ୟ ନ କରି ନିଜ ରାଷ୍ଟ୍ର ପାଇଁ କାର୍ଯ୍ୟ କଲେ କେବଳ। ଯେମିତି ତମର ଇଂଲଣ୍ଡ, ଫ୍ରାନ୍ସ, ୟୁଏସ୍ଏ, ସେମାନେ ସବୁ ନିଃସଙ୍ଗ ନୀତି ତ୍ୟାଗ କଲେ ଏବଂ ନିଜ ସ୍ୱାର୍ଥକୁ ସୁହାଇଲା ଭଳି ନୀତି ଅବଲମ୍ବନ କଲେ, ନିଜ ସ୍ୱାର୍ଥକୁ ସୁହାଇଲା ଭଳି କାର୍ଯ୍ୟଗୁଡ଼ିକ ହିଁ କଲେ। ତେଣୁ ଯେହେତୁ ଅଳ୍ପ କିଛି ରାଷ୍ଟ୍ର ଏଇ ଜାତିସଂଘକୁ ସପୋର୍ଟ କଲେ ବା ଜାତିସଂଘକୁ ସମର୍ଥନ କଲେ ଏବଂ ସେମାନେ ଅନ୍ୟ ରାଷ୍ଟ୍ର କଥା ଚିନ୍ତା ନ କରି କେବଳ ନିଜ ସ୍ୱାର୍ଥକୁ ସୁହାଇଲା ଭଳି ନୀତି ଅବଲମ୍ବନ କଲେ, ନିଜ ସ୍ୱାର୍ଥ ପୂରଣ କରି ଜାତିସଂଘ ପାଇଁ କାର୍ଯ୍ୟ କଲେ, ତେଣୁ ଏଇ ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ ଯୋଗୁଁ କ'ଣ ହେଲା ନା ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଏଇ ଜାତିସଂଘକୁ ସପୋର୍ଟ କଲେନି। ତେଣୁ ଜାତିସଂଘ ବିଫଳ ହେଇଛି। ବୁଝିଗଲେ? ତାପରେ ଆସିଲା ସାର୍ବଜନୀନତାର ଅଭାବ। ଏଇଟା ତ ମୁଁ କହିଥିଲି, ମୁଁ ପରେ ବୁଝେଇବି ବୋଲି। କେବେ କୋଉ ଦେଶ ଆସିଥିଲା ଦେଖ ପିଲେ। ମୁଁ କହିଲି ଜାତିସଂଘର ସଦସ୍ୟମାନେ କୋଉମାନେ ଥିଲେ, ଲେଖିଥିଲି। ଏବେ କହିଲେ ଦେଖିବା, ମନେ ପକ, କୋଉମାନେ ଜାତିସଂଘର ସ୍ଥାୟୀ ସଦସ୍ୟ ଥିଲେ? ୟୁଏସ୍ଏ, ଇଂଲଣ୍ଡ ବା ଗ୍ରେଟ୍ ବ୍ରିଟେନ ବୋଲି ଅଛି ସେଇଠି, ଫ୍ରାନ୍ସ, ଇଟାଲୀ, ଜାପାନ। ଏମାନେ ତ କୋଉମାନେ ଥିଲେ ସ୍ଥାୟୀ ସଭ୍ୟ? USA, Great Britain, England, France, Italy, Japan. ଏମାନେ କ'ଣ କହିଲା? ସାର୍ବଜନୀନତାର ଅଭାବ। ତାର ଅର୍ଥ କ'ଣ ନା ୟୁରୋପ ଏ ଯୋଉ ରାଷ୍ଟ୍ରମାନେ ଜାତିସଂଘର ସ୍ଥାୟୀ ସଭ୍ୟ ରୂପେ ଆସିଲେ, ମନ ଇଚ୍ଛା ଗଲେ, ମନ ଇଚ୍ଛା ଆସିଲେ, ମନ ଇଚ୍ଛା ଗଲେ, ମନ ଇଚ୍ଛା ଜାତିସଂଘର ସ୍ଥାୟୀ ପଦ ଗ୍ରହଣ କଲେ, ମନ ଇଚ୍ଛା ଜାତିସଂଘର ସ୍ଥାୟୀ ପଦ ତ୍ୟାଗ କରୁଥିଲେ। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ସାର୍ବଜନୀନତା ରହିଲା ନାହିଁ। ଜାତିସଂଘରେ ଗୋଟେ ସ୍ଥିରତା ରହିଲାନି। ସେଟା ହେଲା ସାର୍ବଜନୀନତାର ଅଭାବ। କେମିତି ଦେଖ ନା, ଦେଖ ପିଲେ, ଜର୍ମାନୀ।
ଜର୍ମାନୀ ଗୋଟେ ବିଜିତ ରାଷ୍ଟ୍ର। ମୁଁ କହିଥିଲି ବିଜିତ ରାଷ୍ଟ୍ରମାନଙ୍କୁ ସ୍ଥାୟୀ ପଦ ମିଳିନି। ତ ଆମେ ପ୍ରଥମେ ଦେଖିବା ଇଟାଲୀ। ଇଟାଲୀ କେବେ ଆସିଛି? 1920ରେ, ଯେତେବେଳେ ଜାତିସଂଘ ତିଆରି ହେଇଛି ଆସିଛି। 1920ରେ ଆସିଲା, 1937 ମସିହାରେ ଜାତିସଂଘରୁ ଚାଲିଗଲା, ଛାଡ଼ିଦେଲା ଜାତିସଂଘ ସ୍ଥାୟୀ ପଦ। ଜାପାନ କେବେ ଆସିଲା? 1920ରେ ଅଛି। କାହିଁକି ନା ଇଟାଲୀ, ଜାପାନ ପ୍ରଥମରୁ ଅଛନ୍ତି। ଦେଖ, ପ୍ରଥମରୁ ଅଛନ୍ତି କହିଲେ କେବେ ଅଛନ୍ତି? 1920ରୁ ଅଛନ୍ତି। ତ ରୁଷିଆ ମଧ୍ୟ କେବେ, ସରି, ଜାପାନ କେବେ ଆସିଲା? 1920 ମସିହାରେ ଆସିଲା। ଜାପାନ 1920ରେ ଆସିଲା, କେବେ ଗଲା? 1933 ମସିହାରେ ଗଲା। ସେମିତି ରଷିଆ କେବେ ଆସିଲା? 1934 ମସିହାରେ ଆସିଲା, 1939 ମସିହାରେ ଗଲା। ଜର୍ମାନୀ କେବେ ଆସିଲା? 1933 ମସିହାରେ ଆସିଲା, ଗଲା କେବେ? ସରି, 1926 ମସିହାରେ ଆସିଲା, 1933 ମସିହାରେ ଗଲା। ଦେଖ ତ, ଏ ଯେଉଁ ଚାରୋଟି ଦେଶ, ଇଟାଲୀ ପ୍ରଥମେ ଥିଲା, ଜାପାନ ପ୍ରଥମେ ଥିଲା, କିନ୍ତୁ ଜର୍ମାନୀ ଏବଂ ରଷିଆ ପରବର୍ତ୍ତୀ ସମୟରେ ଆସିଲେ। ବୁଝିଗଲେ? ତ ଜର୍ମାନୀ ଆସିଲା 1926 ମସିହାରେ, ଜାତିସଂଘ ସ୍ଥାୟୀ ପଦ ଗ୍ରହଣ କଲା। କିନ୍ତୁ ଯେତେବେଳେ ଜର୍ମାନୀରେ ନାଜିବାଦର ଉତ୍ଥାନ ହେଲା, ହିଟଲରଙ୍କର ଉତ୍ଥାନ ହେଲା, ଜର୍ମାନୀ 1933 ମସିହାରେ ଜାତିସଂଘରୁ ଓହରିଲା। ବୁଝିଗଲେ? ତ ଜର୍ମାନୀ ନିଜ ଇଚ୍ଛା ଅନୁସାରେ 1926ରେ ଆସିଲା। 1933ରେ ଯେତେବେଳେ ଜର୍ମାନୀରେ ନାଜିବାଦର ଉତ୍ଥାନ ହେଲା, ଜର୍ମାନୀରେ ହିଟଲରଙ୍କର ଉତ୍ଥାନ ହେଲା, ଜର୍ମାନୀ ଜାତିସଂଘ ତ୍ୟାଗ କଲା। ଦେନ୍ ଆସିଲା ଇଟାଲୀ। ଇଟାଲୀ ପ୍ରଥମରୁ ଅଛି, କିନ୍ତୁ ଇଟାଲୀ ଯେତେବେଳେ ଆବିସିନିଆ ଅଧିକାର କଲା, ଇଟାଲୀ 1937 ମସିହାରେ ଜାତିସଂଘରୁ ଓହରିଲା। ଯେତେବେଳେ ଜାପାନ ପ୍ରଥମରୁ ଅଛି 1920ରୁ, କିନ୍ତୁ ଯେତେବେଳେ ଜାପାନ ମାଞ୍ଚୁରିଆ ଅଧିକାର କଲା, ଜାପାନ ମଧ୍ୟ 1933 ମସିହାରେ, ଜର୍ମାନୀ ଯେବେ ଯାଇଛି ଜାପାନ ମଧ୍ୟ ସେବେ ଯାଇଛି, ଜାପାନ 1933 ମସିହାରେ ଜାତିସଂଘରୁ ଓହରିଲା। ବୁଝିଗଲେ? ରଷିଆ ସେମିତି ଯେତେବେଳେ ଜାପାନ ପଳେଇଲା ବା ଜର୍ମାନୀ ଗଲା, 1934 ମସିହାରେ ରଷିଆ ଆସିଲା। କିନ୍ତୁ ରଷିଆ କ'ଣ କଲା? ଯେତେବେଳେ ଫିନଲାଣ୍ଡ ଅଧିକାର କଲା, ରଷିଆ ମଧ୍ୟ ଜାତିସଂଘରୁ ଓହରିଲା। ବୁଝିଗଲେ? ବୁଝିପାରିଥିବେ ଆଶା କରୁଛି। ଦେଖ, ଆଉ ଥରେ ମୁଁ କହୁଛି, ଜର୍ମାନୀ, ଇଟାଲୀ, ଜାପାନ, ରଷିଆ, ଏ ଚାରୋଟି ଦେଶ ବିଷୟରେ କୁହାହେଲା। କେବେ ଆସିଲେ, କେବେ ଗଲେ, ଏଇଟା ମନେ ରଖିଦେଇଥିବ। ମୁଁ ତମକୁ ଆଉ ଥରେ ବୁଝେଇ ଦଉଛି, ସାଇଜରେ ଲେଖି ଦଉଛି। ଦେଖ ପିଲେ, ଦେଖ, ଗୋଟେ ଆସିଲା ଜର୍ମାନୀ, ଗୋଟେ ଆସିଲା ଇଟାଲୀ, ଆଉ ଗୋଟେ ଆସିଲା ଜାପାନ, ଆଉ ଗୋଟେ ଆସିଲା ରଷିଆ। କୋଉମାନେ ଅଛନ୍ତି ଅଲରେଡ଼ି? USA, England, France, Italy, Japan, ଏମାନେ ହେଲେ ସ୍ଥାୟୀ ସଭ୍ୟ। ଆ ଭିତରେ ୟୁଏସଏ କେବେ ବି ରହିନି, ରହିଲେ ଚାରି। ଚାରି ଭିତରୁ ଇଟାଲୀ, ଜାପାନ। ଦେଖ, ଇଟାଲୀ କେବେ ଆସିଛି? 1920। ଜାପାନ କେବେ ଆସିଛି? 1920। ଇଟାଲୀ କେବେ ଗଲା? 1937। ଜାପାନ କେବେ ଗଲା? 1933। ବୁଝିପାରିଲେ? ଇଟାଲୀ କାହିଁ ଗଲା ନା ଆବିସିନିଆ ଅଧିକାର କଲା ବଳପୂର୍ବକ, ଆବିସିନିଆ ଅଧିକାର କଲା ବୋଲି ସେ ବାହାରି ପଡ଼ିଲା। ଜାପାନ କ'ଣ କଲା? ଜାପାନ ବଳପୂର୍ବକ ମାଞ୍ଚୁରିଆ ଅଧିକାର କଲା। ଜାପାନ ବଳପୂର୍ବକ ମାଞ୍ଚୁରିଆ ଅଧିକାର କଲା ବୋଲି ଜାପାନ ବି ବାହାରିଗଲା। ବୁଝିଗଲେ? ତ ପ୍ରଥମରୁ ଅଛନ୍ତି ଏମାନେ, କିନ୍ତୁ ଏ ଦୁଇଟା ଯାକ ପଳେଇଲେ। ତ ବର୍ତ୍ତମାନ କେତେଟା ରହିଲେ? କେବଳ ଇଂଲଣ୍ଡ, ଫ୍ରାନ୍ସ। ତା ମଧ୍ୟରେ ଜର୍ମାନୀ ଆସିଲା 1926ରେ। 1933 ମସିହାରେ ଯେତେବେଳେ ଜର୍ମାନୀରେ ବା ନାଜିବାଦ ବା କ'ଣ ହେଇଥିଲା ନା ଜର୍ମାନୀରେ ନାଜିବାଦ ବା ଜର୍ମାନୀରେ ହିଟଲରଙ୍କର ଉତ୍ଥାନ ହେଲା, ଜର୍ମାନୀ ମଧ୍ୟ ଜାତିସଂଘରୁ ଓହରିଲା। ସେପରି ରଷିଆ କେବେ ଆସିଲା? 1934 ମସିହାରେ ଆସିଲା। 1939 ମସିହାରେ ଯେତେବେଳେ ରଷିଆ ଫିନଲାଣ୍ଡ ଅଧିକାର କଲା, ରଷିଆ ମଧ୍ୟ ଓହରିଲା। ବୁଝିଗଲେ? ତ ଏମିତି ରାଷ୍ଟ୍ର ଗୁଡ଼ିକ ଆସିଲେ ଗଲେ, ଆସିଲେ ଗଲେ, ଫଳରେ ସେମାନଙ୍କ ମଧ୍ୟରେ ଆଉ ସ୍ଥିରତା ରହିଲାନି, ସେମାନଙ୍କ ମଧ୍ୟରେ ସାର୍ବଜନୀନତାର ଅଭାବ ରହିଲା।